ଶୈଳେନ୍ଦ୍ରଙ୍କ ପରିବାର ଆଣିଲେ ଭିନ୍ନ ଅଭିଯୋଗ। ବହୁ ଚର୍ଚ୍ଚିତ ଶୈଳେନ୍ଦ୍ର ଜେନା ଓରଫ ଶିବ ହତ୍ୟା ସସ୍ପେନ୍ସରେ ନୂଆ ମୋଡ଼। ପାଟକୁରାରେ ଥିବା ତାଙ୍କ ପରିବାର ଲୋକେ ମୁହଁ ଖୋଲିଲେ। ପରକ୍ରିୟା ପ୍ରୀତି ନୁହଁ, ବରଂ ସୁଧ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଛି ବୋଲି ଶୈଳେନ୍ଦ୍ରଙ୍କ ସ୍ତ୍ରୀ ସଂଘମିତ୍ରା ଜେନାଙ୍କ ସମେତ ଭିଣୋଇ ଓ ପଡ଼ୋଶୀ କହିଛନ୍ତି। ଶୈଳେନ୍ଦ୍ର 15 ବର୍ଷ ହେବ କଟକ ମହାନ୍ତିପଡ଼ାରେ ରହୁଥିଲେ। ସେ ଏଲ୍ଆଇସି ଏଜେଣ୍ଟ କାମ କରିବା ସହ ସେ ଘରୋଇ ସୁଧ କାରବାର କରୁଥିଲେ। ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀଙ୍କୁ ସୁଧରେ ଟଙ୍କା ଦେଉଥିଲେ। ଶୈଳେନ୍ଦ୍ର ତାଙ୍କ ଭିଣୋଇ ତଥା ଅବସରପ୍ରାପ୍ତ ସାମରିକ କର୍ମଚାରୀ ସୁଚିଶୁଭ୍ର ସାହୁଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ସୁଧ ଲଗାଉଥିବା ଭିଣୋଇ କହିଛନ୍ତି। ଦହିବରା ବେପାର ଦୀପୁ ସାହୁକୁ ଶୈଳେନ୍ଦ୍ର 2 ଲକ୍ଷ ଟଙ୍କା ଋଣ ଦେଇଥିଲେ। ସୁଧମୂଳ ବଢ଼ି ଯାଇଥିଲା। ଟଙ୍କା ଫେରାଇବା ପାଇଁ ଶୈଳେନ୍ଦ୍ର କହୁଥିବାରୁ ଦୀପୁ ଓ ଶୈଳେନ୍ଦ୍ରଙ୍କ ଭିତରେ ବାରମ୍ବାର ବଚସା ହୋଇଥିଲା। ଦୀପୁ ଓ ତାଙ୍କ ସ୍ତ୍ରୀ ଚକ୍ରାନ୍ତ କରି ଶୈଳେନ୍ଦ୍ରଙ୍କୁ ଟଙ୍କା ଫେରାଇବାକୁ ନୟାଗଡ଼ ଡକାଇଥିଲେ। ନୟାଗଡ଼ ଯିବା ଦିନ ଶୈଳେନ୍ଦ୍ର ସ୍ତ୍ରୀଙ୍କୁ ଜଣାଇ ଯାଇଥିଲେ। ରାତି 9ଟା 40 ପରଠୁ ଶୈଳେନ୍ଦ୍ରଙ୍କ ଫୋନ୍ ଅଫ୍ ହୋଇଯାଇଥିଲା। ଏସବୁ କହିଛନ୍ତି ପରିବାର ସଦସ୍ୟ।
ମା, ତୁମ ନାଁ କ'ଣ?
ସଂଘମିତ୍ରା ଜେନା।
କ'ଣ ହେବେ ଶୈଳେନ୍ଦ୍ର ଜେନା?
ମିସେସ୍।
କ'ଣ କହିବେ ତାଙ୍କ ବିଷୟରେ? କ'ଣ କେବେ କଥା ହେଇଥିଲେ?
3 ତାରିଖ ରାତିରେ କଥା ହେଇଥିଲି 9ଟା 40ରେ।
ଶୈଳେନ୍ଦ୍ର ଯେତେବେଳେ ଆପଣଙ୍କ ପାଖରୁ ଗଲେ, କ'ଣ କହିକିରି ଗଲେ?
କହିଲେ, ମୁଁ ଦୀପୁ ସାହୁ ପାଖକୁ ଯାଉଛି, ମୋର 2 ଲକ୍ଷ ଟଙ୍କା ନେଇଥିଲା। ମୁଁ କହିଲି, ନାଇଁ ଯାଅନା, ପାଟତୁଣ୍ଡ ଆମ ଭିତରେ ହେଇଛି, ଆଉ ତମେ ଟିକେ ରୁହ। ମୁଁ କୋରାପୁଟରେ ଥିଲି, ମୁଁ ଯାଏ, ଯାହା ହବ ଦେଖାଯିବ।
ଆପଣ ଜାଣିଥିଲେ 2 ଲକ୍ଷ ନେବା?
ଆଜ୍ଞା।
ସେ 2 ଲକ୍ଷ ନେଇ କ'ଣ କରିଥିଲେ?
ମୁଁ ଏତେ କଥା ଜାଣିନି।
ସ୍ୱାମୀ ଆପଣଙ୍କ ସୁଧ ଲଗାନ୍ତି?
ଆଜ୍ଞା।
କେମିତି ଜାଣିଲେ ଏବେ କ'ଣ ହେଇଛି? କୋଉଠି ଥାନାରେ ଏଫଆଇଆର କଲେ? କ'ଣ ପ୍ରକୃତ ଘଟଣା?
ତାପରେ ସୁଇଚ୍ ଅଫ୍ ହେଇଗଲା। ଆମେ ଲାଲବାଗ ଥାନାରେ ଦେଲୁ, ମିସିଂ କେସ୍ ଦେଲୁ।
ଗୋଟେ କଥା ଉଠୁଛି ଯେ ଗୋଟେ ପରକ୍ରିୟା ପ୍ରୀତି ପାଇଁ ତାକୁ ମାରି ଦିଆଯାଇଛି।
ଏଇଟା ମିଛ।
ଗୋଟେ ସ୍ତ୍ରୀ ହିଁ ସାର୍ଟିଫିକେଟ ଦେଇପାରିବ ତା ସ୍ୱାମୀର।
ବହୁତ ଭଲ ସେ।
ଆଉ ତ ଦୁନିଆରେ ସ୍ୱାମୀ ନାହାନ୍ତି। ଏବେ ସ୍ୱାମୀଙ୍କ ଆତ୍ମାର ସଦ୍ଗତି ପାଇଁ କ'ଣ ଚାହୁଁଛନ୍ତି?
ଦୋଷୀ ଦଣ୍ଡ ପାଉ, ଫାଶୀ ବି ଦିଆଯାଉ।
ଆଜ୍ଞା, ମୁଁ ସୁଚିଶୁଭ୍ର ସାହୁ, ଶୈଳେନ୍ଦ୍ରନାଥ ଜେନାଙ୍କର ସାନ ଭିଣେଇ ହେବି।
ଆଜ୍ଞା, ହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ?
ପ୍ରକୃତ ରହସ୍ୟ ଆଜ୍ଞା, ଭାଇ ଯିଏ ମୋର ଥିଲେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ବହୁତ ହେଲ୍ପିଂ ନେଚର ଥିଲେ। ଆଉ ମୁଁ ନେଭିରେ ଥିଲି। ରିଟାୟାରମେଣ୍ଟ ପରେ ସିଏ ମୋ ସହିତ ମାନେ ମୋତେ ଏମିତି କହିକିରି ମୁହଁ ହିସାବରେ ସେ କିଛି ପଇସା ମୋ କତିରୁ ନେଇଥିଲେ। ଆଉ ଯେଉଁ ଲୋକ ଇନଭଲ୍ଭ ଅଛି ଦୀପୁ ସାହୁ, ତାକୁ ସେ ମୋତେ କହିଥିଲେ କି ସେ ତାକୁ କିଛି ପଇସା ସାହାଯ୍ୟ କରିବେ ସୁଧ ଆକାରରେ।
ତ ଆଜି ଯେଉଁ ହତ୍ୟା ପଛର ମୂଳ କାରଣଟା କ'ଣ? କ'ଣ ପାଇଁ ମରାଯାଇଛି ଆପଣଙ୍କୁ ଭାବୁଛନ୍ତି?
ସେ ତାଙ୍କୁ ପଇସା ଯେତେବେଳେ ତାଙ୍କର ଇଣ୍ଟରେଷ୍ଟଟା ମୂଳଧନ ଠାରୁ ଅଧିକ ହେଇଗଲା, ସେତେବେଳେ ସେ ତାଙ୍କୁ ମାନେ ପ୍ରେସରାଇଜ୍ କରି ପଇସା ମାଗିଲେ। ସେଇ ଭୟରେ ଯିଏ ଦୀପୁ ସାହୁ, ସିଏ ତାଙ୍କର ଗାଁ ନୟାଗଡ଼ ପଳେଇଥିଲେ। ତେଣୁ ସେ ସେଇ ପର୍ପଜରେ ସେଦିନ ନୟାଗଡ଼ ଯାଇଥିଲେ। ତେଣୁ ସେଠି ତାଙ୍କୁ କ୍ୟାପଟିଭେଟ୍ କରିକିରି ତାଙ୍କୁ ହତ୍ୟା କରାଯାଇଛି। ଆଉ
କ'ଣ କହିବେ? ଗୋଟେ ବାପାର ଦିଦିଟା ପୁଅ ଚାଲିଗଲେ, କ'ଣ ରହିବ ଆପଣଙ୍କର?
ତେଣୁ ଆଇନ ଯାହା ତାର ବାଟରେ ତାଙ୍କୁ ଯେମିତି ନ୍ୟାୟ ଦେବ, ସେଇଟା ଟିକେ ପ୍ରଶାସନ ଦେଖନ୍ତୁ। ତ ଛୁଆ ପ୍ରତି, ତାଙ୍କ ସ୍ତ୍ରୀ ପ୍ରତି ଯେଉଁ ଅବିଚାର କରାହେଇଛି, ଯଦି କିଛି ଆଇନର ଦ୍ୱାରସ୍ଥ ହୋଇକିରି ଜଲ୍ଦି କିଛି ଜିନିଷ ମିଳିବ, ସିଏ ସେଥିରେ ସନ୍ତୁଷ୍ଟ ହେବେ।
ଶୈଳେନ୍ଦ୍ରଙ୍କ ଏକାଦଶାହ କର୍ମ ପାଟକୁରା ଜଗଦଳପୁର ସ୍ଥିତ ଘରେ ପାଳନ ହେଉଛି। ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୈଳେନ୍ଦ୍ର ଜଣେ ପରୋପକାରୀ ମଣିଷ ଥିଲେ ବୋଲି ପଡ଼ୋଶୀ କହିଛନ୍ତି। କିଛି ବର୍ଷ ପୂର୍ବେ ଶୈଳେନ୍ଦ୍ରଙ୍କ ବଡ଼ ଭାଇ ଦେବେନ୍ଦ୍ରନାଥ ଜେନାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ସାନ ପୁଅ ଶୈଳେନ୍ଦ୍ରକୁ ହତ୍ୟା କରାଗଲା। ବାପା ମା ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପରିଣତ ବୟସରେ ଏଭଳି କଷ୍ଟ ସହ୍ୟ କରିବା ଶକ୍ତି ଯେମିତି ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି।
କ'ଣ ହେବେ ଆପଣଙ୍କର?
ମୋ ପୁଅ।
କେବେ ଶେଷ ଥର କଥା ହେଇଥିଲେ?
ଏବେ ବା କଥା ହେଇଥିଲା।
ପୁଅ ନାଁରେ ଗୋଟେ ମିଛ କଥା ଏମାନେ ସବୁ ଯୋଉ କହୁଛନ୍ତି, କ'ଣ କହିବେ?
ସବୁ ମିଛ। ମୋ ପୁଅ ସେମିତିଆ ନୁହଁ, ମୋ ପୁଅ ସେମିତିଆ ନୁହଁ। ପଚାରିବ, ସବୁଆଡ଼େ ସମସ୍ତିଙ୍କର ସେ ଉପକାର କରିଛି, ସମସ୍ତିଙ୍କର। ମୋ ଏଇ ଗୋଟାଏ ପୁଅ ବୋଲି ନୁହଁ, ମୋ ଦୁଇ ପୁଅ ଯାକ ସମସ୍ତେ ହେଲା।
ଦି ପୁଅ ଚାଲିଗଲେ।
ଠାକୁର ମୋତେ ସେ ଦଣ୍ଡ ଦେଲେ। କ'ଣ ମୋର ପୂର୍ବ ଜନ୍ମର କର୍ମ ଫଳ ଏଗୁଡ଼ା, ଆଉ କିଛି। ମୋ ପୁଅମାନେ ଭାରି ଭଲ, ଜାଣିଛ। ଏମିତି ତ ଠାକୁର କଲେ, ଆଉ କହିବି କ'ଣ? ମୋତେ ମୋ ମୁଣ୍ଡ ଘାଣ୍ଟି ଛୁଆଉଛନ୍ତି, କାନ୍ଦନା କାନ୍ଦନା, ମୁଁ ଆଉ କାନ୍ଦିବି ପାରୁନି।
ଆଖିର ଲୁହ ଶୁଖିଗଲାଣି ଦୁଇ ଦୁଇ ପୁଅ ପାଇଁ।
ଆଉ କାନ୍ଦି ପାରିବିନି, ଆଉ ଲୁହ ବହୁନି, ଆଉ କାନ୍ଦିବି କ'ଣ? ଆଉ ମୋର କ'ଣ ଅଛି? ମୋ ପୁଅ ସେମିତିଆ ନୁହନ୍ତି।
ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଶୈଳେନ୍ଦ୍ରଙ୍କ ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।